ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ବିଜ୍ଞାନ ଓ ଇଂଲିଶର ଗଠନମୂଳକ ଆକଳନ 1ର ପ୍ରଶ୍ନପତ୍ର ପ୍ରସ୍ତୁତ କରିବା। ଏଇଭଳି ଲେଖି ନେଇଯିବେ। ଫର୍ମେଟିଭ୍ ଆସେସମେଣ୍ଟ 1, ଗଠନମୂଳକ ଆକଳନ 1, ପୂର୍ଣ୍ଣ ସଂଖ୍ୟା ରହିଛି ଲିଖିତ 15, ମୌଖିକ 10, ମୋଟ 25। ତାରିଖ, ରୋଲ ନମ୍ବର, ନାମ, ଶ୍ରେଣୀ ତୃତୀୟ, ବିଷୟ ସାମାଜିକ। ଆମର ଲିଖିତ 15 ମାର୍କର ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ବତି ଜଳିଲେ ଡ୍ୟାସ୍ ବତି ଜଳିଲେ ଗାଡ଼ି ରହିବ। ତୁମର ଦେହ ଖରାପ ହେଲେ ତୁମେ ଡ୍ୟାସ୍କୁ ଯିବ। ଚୋରି ଜିନିଷ ଠାବ କରିବାରେ ପୋଲିସକୁ ଡ୍ୟାସ୍ ପଶୁ ସାହାଯ୍ୟ କରେ। ଘ ନମ୍ବର, ଡ୍ୟାସ୍ ଡାକଘରର ମୁଖ୍ୟ। ଓ ନମ୍ବର, ଦମକଳ ଗାଡ଼ିର ରଙ୍ଗ ଡ୍ୟାସ୍। ଏଇଭଳି ଭାବରେ ଆମର 5 ମାର୍କର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେବା। 2 ନମ୍ବର, ଶୃଙ୍ଖଳିତ ବ୍ୟବହାର 2ଟି ଲେଖ। ଖ ନମ୍ବର, ଡାକଘରେ କି କି କାମ ହୁଏ ଲେଖ। ଏଥିପାଇଁ 5 ମାର୍କ ରହିଛି, 2.5 ମାର୍କ ଲେଖାଏଁ। 3 ନମ୍ବର, କାହା ପରେ କିଏ ସଜାଇ ଲେଖ, ଆମର ରହିଛି 5 ମାର୍କ। ଡାକ୍ତରଖାନା ଯିବା, ରୋଗ ହେବା, ରୋଗ ଚିକିତ୍ସା, ଔଷଧ ସେବନ, ରୋଗ ପରୀକ୍ଷା, କାହା ପରେ କିଏ ବାଛିକି ଲେଖିବେ। ଏଇଭଳି ଭାବରେ ଲିଖିତ କୋଶ୍ଚିନ୍ ଗୁଡ଼ିକ ସଜାଇଛି। ବର୍ତ୍ତମାନ ଆମେ ସାମାଜିକର ମୌଖିକ କୋଶ୍ଚିନ୍। ରାସ୍ତାରେ ଗଲାବେଳେ କି କି ନିୟମ ମାନିବା 5 ମାର୍କ। ଡାକ୍ତରଖାନାରେ କେଉଁମାନେ କାର୍ଯ୍ୟ କରନ୍ତି 5 ମାର୍କ। ଏଇଭଳି ଭାବରେ ଆମର ସାମାଜିକର 25 ମାର୍କର କୋଶ୍ଚିନ୍ ସଜାଇଛି। ବର୍ତ୍ତମାନ ଆମେ ଇଂଲିଶର 25 ମାର୍କର କୋଶ୍ଚିନ୍ କରେଇବା। ଏଇଭଳି ଲେଖିନେବେ। ଫର୍ମେଟିଭ୍ ଆସେସମେଣ୍ଟ 1, ଗଠନମୂଳକ ଆକଳନ 1, ପୂର୍ଣ୍ଣ ସଂଖ୍ୟା ଲିଖିତ 15, ମୌଖିକ 10, ମୋଟ 25। ତାରିଖ, ରୋଲ ନମ୍ବର, ନାମ, ଶ୍ରେଣୀ ତୃତୀୟ, ବିଷୟ ଇଂଲିଶ। ଏଇଭଳି ଦେଇଦେବେ। ମ୍ୟାଚ୍ ରାଇଟିଂ ୱିଥ୍ ରାଇଟିଂ, ଏଥିପାଇଁ 5 ମାର୍କ। ଏଇଭଳି ଦେଇଦେବେ, ଏ ବି କଲମ ମ୍ୟାଚ୍ କରିବେ। 2 number, write the missing letters, ଏଥିପାଇଁ 5 ମାର୍କ। ଏଇଭଳି ଦେଇଦେବେ 5ଟି ଶବ୍ଦ, କ୍ୟାପିଟାଲ ଲେଟରରେ ବି ମଧ୍ୟ ଦେଲେ ହେବ, ମୁଁ ସ୍ମଲ୍ ଲେଟର ଦେଇଛି। 3 number, draw the picture and colour them, ଏଥିପାଇଁ 5 ମାର୍କ। ଏଇଭଳି ଆମର ଲିଖିତ 15 ମାର୍କ। ଓରାଲ ସେଇଭଳି 5ଟି ପିକ୍ଚର ଦେଇଦେବା, ପିକ୍ଚରର ନାଁ କହିବା ପାଇଁ କହିବା, ଏଥିପାଇଁ 5 mark. Say the name of 5 parts of the bicycle, bicycle ଦେଖେଇ 5ଟି ପାର୍ଟର ନାଁ କହିବା ପାଇଁ କହିବା, ଏଥିପାଇଁ 5 ମାର୍କ। ଏଇଭଳି ଓରାଲ 10 ମାର୍କର ରହିଛି। ବର୍ତ୍ତମାନ ଆମେ ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ କରେଇବା। ସେମିତି ଲେଖିନେବେ। ଫର୍ମେଟିଭ୍ ଆସେସମେଣ୍ଟ 1, ଗଠନମୂଳକ ଆକଳନ 1, ପୂର୍ଣ୍ଣ ସଂଖ୍ୟା 15, 10, 25, ଲିଖିତ 15, ମୌଖିକ 10। ତାରିଖ, ରୋଲ ନମ୍ବର, ନାମ, ଶ୍ରେଣୀ ତୃତୀୟ, ବିଷୟ ବିଜ୍ଞାନ। 2ଟି ପ୍ରାକୃତିକ ଓ 2ଟି କୃତ୍ରିମ ଜିନିଷର ନାମ ଲେଖ, ଏଥିପାଇଁ 4 ମାର୍କ। 4ଟି ନିର୍ଜୀବର ନାମ ଲେଖ, 4 ମାର୍କ। 3 ନମ୍ବର, 2ଟି ପ୍ରାଣୀ ଓ 2ଟି ଉଦ୍ଭିଦର ନାମ ଲେଖ, 2 ମାର୍କ। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଏଥିପାଇଁ 5 ମାର୍କ। କ ନମ୍ବର, ବରଗଛ ଗୋଟିଏ ପ୍ରାଣୀ, ସେମାନେ ଠିକ୍ ଭୁଲ ଚିହ୍ନ ଦେବେ। ଖ ନମ୍ବର, ପ୍ରାଣୀମାନେ ଚଳପ୍ରଚଳ ହୁଅନ୍ତି। ଗ ନମ୍ବର, ପଥର ପ୍ରତିକ୍ରିୟା ପ୍ରକାଶ କରେ। ଘ ନମ୍ବର, ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଉ ନମ୍ବର, ଶୁଖିଲା କାଠଟି କେତେ ଦିନ ପରେ ବଢ଼ି ଯାଇଥାଏ, ସେମାନେ ଠିକ୍ ଭୁଲ ଚିହ୍ନ ଦେବେ। ଏଇଭଳି ଭାବରେ ଆମର ଲିଖିତର 15 ମାର୍କ ସରିଯାଇଛି। ବର୍ତ୍ତମାନ ଆମେ ମୌଖିକର 10 ମାର୍କ କୋଶ୍ଚିନ୍ ତିଆରି କରିବା। 1 ନମ୍ବର, ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ 2ଟି ପାର୍ଥକ୍ୟ କୁହ, 4 ମାର୍କ। 2 ନମ୍ବର, ମାଛ, କଣ୍ଢେଇ, ଧାନ ଗଛ, ପ୍ରଜାପତି ମଧ୍ୟରୁ କିଏ କିଏ ଶ୍ୱାସକ୍ରିୟା କରନ୍ତି, ଏଥିପାଇଁ 2 ମାର୍କ। 3 ନମ୍ବର, ଜୀବର ଲକ୍ଷଣ ଗୁଡ଼ିକ କୁହ, ଏଥିପାଇଁ 4 ମାର୍କ। ମୋଟ ଆମର ମୌଖିକ 10 ମାର୍କର କୋଶ୍ଚିନ୍ ରହିଛି। ଏଇଭଳି ଭାବରେ କୋଶ୍ଚିନ୍ ଲେଖି ଜେରକ୍ସ କରି ପିଲାମାନଙ୍କର ପରୀକ୍ଷା କରାଇ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।